ବିଭିନ୍ନ ସ୍ଥାନରୁ ପାଖାପାଖି 30,000 ଦଳୀୟ କର୍ମୀ ଆଜି ଏକଜୁଟ ହୋଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଇଡି ଏବଂ ସିବିଆଇ ପରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି, ଇଏ ଅଭିଯୋଗ କରି ଆଜି ଇଏ ବିକ୍ଷୋଭ ପ୍ରଦର୍ଶନ।
କେବଳ ଭୁବନେଶ୍ୱର ନାହିଁ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ପୁରପଲ୍ଲୀ ପର୍ଯ୍ୟନ୍ତ
ଆସିଲା, ଆସିଲା, ଅଡିଓ ଆସିଲା।
ତୀବ୍ରରୁ ତୀବ୍ର କରାଯିବ। ଅଜୟ କୁମାରଜୀ ଅଛନ୍ତି ଆମ ଗହଣରେ, ତାଙ୍କ ନେତୃତ୍ୱରେ ଏହାକୁ ତୀବ୍ରରୁ ତୀବ୍ର କରାଯିବ। ପୋଲିସ ଦମନ ଲୀଳା ସହିବେ ନାହିଁ। କଂଗ୍ରେସ କର୍ମୀ ଜାଗ୍ରତ ହୋଇଛନ୍ତି। ଦେଖନ୍ତୁ, ଇଏ ଆପଣମାନେ ଜାଣିବେ କେମିତି ସଫଳ ହେଇଛି। ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସାଧାରଣ କର୍ମୀ ଆସିଛନ୍ତି ଏ ବ୍ୟଭିଚାର ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଯେଉଁପରି ଭାବରେ ଦମନ ଲୀଳା ଚାଲିଛି, ଯେଉଁପରି ଭାବରେ କଂଗ୍ରେସ ନେତାଙ୍କ ସ୍ୱରକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି ଇଡି ସିବିଆଇ ଲଗେଇ, ତା ବିରୁଦ୍ଧରେ ଆହ୍ୱାନ ଏବଂ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଏ ଲଢ଼େଇ।
ନିହାତି ଭାବରେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏହି ଲଢ଼େଇ, ଇଏ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଏବଂ ବିଶେଷ ଭାବରେ ଦଳୀୟ କର୍ମୀଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ ପାଇଁ ରଣହୁଙ୍କାର ଦେଇଛି କଂଗ୍ରେସ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ମୌସୁମୀ, ଯେଉଁଭଳି ଭାବରେ ଆଜି ଏକତା ଦେଖିବାକୁ ମିଳୁଛି, ହୁଏତ ପୂର୍ବରୁ ଇଏ ଏକତା ଦେଖିବାକୁ ମିଳିନଥିଲା, ନିର୍ବାଚନ ପରେ ଏକଜୁଟ ହୋଇଛନ୍ତି କଂଗ୍ରେସର ନେତା ଏବଂ କର୍ମୀ, ରଣହୁଙ୍କାର ଦେଇଛନ୍ତି। ଯଦି ଏ ଏକତା ଆଗାମୀ ଦିନରେ ମଧ୍ୟ ଲାଗି ରହେ, ଲୋକଙ୍କ ପାଖରେ ପହଞ୍ଚନ୍ତି, ତାହେଲେ କଂଗ୍ରେସ ନିଶ୍ଚିନ୍ତ ଭାବରେ କରିସ୍ମା କରି ଦେଖାଇବ। ମୌସୁମୀ।
ନିହାତି ସୌମ୍ୟା, କଂଗ୍ରେସ ଦଳର ଇଏ ଗୋଟେ ମହାଜାଗତିକ ଦୃଶ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ କଂଗ୍ରେସର ସମସ୍ତ ନେତା ଗୋଟିଏ ମଞ୍ଚରେ ଏକାଠି ହେଇ ଗୋଟିଏ ପ୍ରସଙ୍ଗରେ ଲଢ଼ିବା ଖୁବ୍ କମ୍ ଦେଖିବା ପାଇଁ ମିଳେ। କିନ୍ତୁ ଆଜି ପରିଚାଳନା କମିଟିର ସଦସ୍ୟମାନେ ଯେଉଁ ନେତୃତ୍ୱ ନେଲେ ଆଉ ମହମ୍ମଦ ମୋକିମ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ଥିଲା, ଏଆଇସିସିର ନିର୍ଦ୍ଦେଶ ଆସିଥିଲା ଆଉ ସେ ନିର୍ଦ୍ଦେଶ ଆଧାରରେ ଆଜି ଇଡି ଅଫିସ କଂଗ୍ରେସ ଘେରାଉ କରିଛି। ଘେରାଉର କାରଣ ଆପଣ ଜାଣିଥିବେ କି ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ କଂଗ୍ରେସ ତଦନ୍ତ କରିବା ପାଇଁ ଚାହୁଁଛି। ଯେଉଁଭଳି ଭାବେ ସେବିର ଚିଫ୍ ଅଛନ୍ତି ମାଧବୀ ପୁରୀ, ତାଙ୍କର ଇସ୍ତଫା କଂଗ୍ରେସ ଦାବି କରୁଛି ଆଉ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏହି ଘଟଣାରେ ଦାବି କରୁଛି। ଆଉ ଏନେଇ ସାରା ଦେଶରେ କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଛି, ଇଡି ଅଫିସ ଘେରାଉ କରୁଛି, ଇଡି ଅଫିସ ସାମ୍ନାରେ ଆନ୍ଦୋଳନ କରୁଛି। ଆଜି ଓଡ଼ିଶା କଂଗ୍ରେସ ମଧ୍ୟ ନିର୍ବାଚନ ପରାଜୟର 2.5 ମାସ ପରେ ଆଜି ଏକାଠି ହେଲେ, ସବୁ ନେତା ଏକତ୍ରିତ ହେଲେ, ଗୋଟିଏ ମଞ୍ଚରେ ଗୋଟିଏ ପ୍ରସଙ୍ଗରେ ଲୋକଙ୍କୁ ସନ୍ଦେଶ ଦେଲେ, ନିଜ କର୍ମୀଙ୍କୁ କହିଲେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଭରିଥିଲା ଆଉ ସେ ଜୋଶ କଂଗ୍ରେସ କର୍ମୀଙ୍କ ଭିତରେ ଦେଖିବା ପାଇଁ ଆଜି ମିଳୁଛି। ଆପଣ ଦେଖିପାରୁଥିବେ କି ପିସିସି ସଭାପତି ଗଲା ପରେ ଓ ସବୁ କମିଟି ଡିଜଲ୍ଭ ହେଲା ପରେ କେମିତି ଖାଁ ଖାଁ ହେଇଯାଇଥିଲା କଂଗ୍ରେସ ଭବନ, କଂଗ୍ରେସ କାର୍ଯ୍ୟକର୍ତ୍ତା ମଧ୍ୟ ନିଜକୁ ଦୁର୍ବଳ ଅନୁଭବ କରୁଥିଲେ। କିନ୍ତୁ ଆଜି ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏ ଭିଜୁଆଲ କେଭଳି ଭାବେ ଜୋଶ ଭରି ରହିଛି ନେତାଙ୍କ ଭିତରେ, ନେତାଙ୍କୁ ପୋଲିସ ଉଠାଇ ନେଇଛି, ତା ସହ କାର୍ଯ୍ୟକର୍ତ୍ତା ମଧ୍ୟ ଇଡି ଅଫିସ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଡି ଅଫିସରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ଉଠାଇ ନେଉଛି। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ନେତା ବର୍ତ୍ତମାନ ପୋଲିସ ଭ୍ୟାନରେ ବସି ସାରିଲେଣି ଆଉ ସେମାନେ ଇଡି ଅଫିସ ପଶିବାକୁ ଉଦ୍ୟମ କଲାବେଳେ ହିଁ ତାଙ୍କୁ ପୋଲିସ ଉଠାଇ ନେଇଛି। ତ ଆଜିର ଏଇ କାର୍ଯ୍ୟକ୍ରମ ର ଯାହା ଲକ୍ଷ୍ୟ ଥିଲା, କଂଗ୍ରେସ କର୍ମୀ ଯାହା ଲକ୍ଷ୍ୟ ରଖିଥିଲେ ତା ସଫଳ ହେଇଛି। ସେମାନେ
ଇଲେକ୍ଟ୍ରାଲ ବଣ୍ଡରେ ବିଜେପିକୁ ପାର୍ଟି କରାଯାଉ ଇଡି ତରଫରୁ। ଆମକୁ ଅଟକେଇଲେ କଣ ହବ? ଇଲେକ୍ଟ୍ରାଲ ପାର୍ଟି କରାଯାଉ, ତଦନ୍ତ ହଉ ତାର।
ଆପଣ ପୋଲିସ ଉଠାଇ ନଉଛି,
ପୋଲିସ ନରେନ୍ଦ୍ର ମୋଦି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ନିର୍ଦ୍ଦେଶ ଅଛି, ଯିଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ କରିବେ, ତାଙ୍କୁ ଏଇଭଳି ଭାବରେ ଉଠେଇ ନେବେ ଏବଂ ଉଠେଇ ନେବାରେ କଂଗ୍ରେସ ଦବିଯିବ ନାହିଁ। କଂଗ୍ରେସ ଲଢ଼େଇ କରିବ, ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଇଡି ଅଫିସରେ ତାଙ୍କୁ ସଚେତ କରାଇଥାନ୍ତୁ ଯେ ସିଏ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଜଣାଇବା ପାଇଁ ଇଡି କେଉଁ ହାତ ବାରିଶ ନ ହଉ ନରେନ୍ଦ୍ର ମୋଦିର, ଇଡି ବିଜେପିର ହାତ ବାରିଶ ନ ହଉ।
ଇଡି ବିଜେପି ବା କେନ୍ଦ୍ର ସରକାରଙ୍କ ହାତ ବାରିଶ ନ ହଉ ବୋଲି କଂଗ୍ରେସ ସବୁବେଳେ ଅଭିଯୋଗ ଆଣେ, କହେ। ଆପଣ ଦେଖନ୍ତୁ, ଯୁବ ଛାତ୍ର ସମସ୍ତେ ଏକାଠି ହେଇଛନ୍ତି ପୋଲିସ।
ଆଜି ପୁରା ସଫଳ ହେଲା, जो कि ଅଜୟ କୁମାର जो ଭାରତ ବର୍ଷରେ ଡାକରା ଦିଆହେଇଥିଲା। ଆପଣ ଦେଖିପାରିବେ, ଯୋ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଳିତ ଭାବେ ପୁରା ଘେରାଉ କରିଛୁ ଇଡି ଅଫିସ। ଆରେ ପୁଲିସ ତାନାଶାହୀ।
अरे गली गली में शोर है। ଭାରତର ଜନନାୟକ ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ବିଜେପି ଇଡି ଦ୍ୱାରା ଗିରଫ କରିବାକୁ ଚେଷ୍ଟା କରୁଛି, ତାର ପ୍ରତିବାଦରେ ଆମେ ସାରା ରାଜ୍ୟ, ସାରା ଦେଶରେ ଆନ୍ଦୋଳନ।
ଦୃଶ୍ୟ ଆପଣ ଦେଖନ୍ତୁ, କଂଗ୍ରେସର ସବୁ କର୍ମୀ ଆଉ ନେତାଙ୍କୁ ପୋଲିସ ଭ୍ୟାନରେ ଉଠେଇ ନେଇଛି। ତ କଂଗ୍ରେସର ଆଜି ଯେଉଁ 3-4 ଘଣ୍ଟାର କାର୍ଯ୍ୟକ୍ରମ ଥିଲା, ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ, ତା ବର୍ତ୍ତମାନ ସମୟରେ ଶେଷ ହୋଇଛି, କାରଣ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ପୋଲିସ ଉଠେଇ ନେଇଛି। ସୋନାଲି ସାହୁ ଅଛନ୍ତି କଂଗ୍ରେସର ନାରୀ ନେତ୍ରୀ, ପଚାରିବା କେତେ ସଫଳ ହେଲା। ଆମେ ଦେଖିଲୁ ଆଜି ସବୁ ନେତାଙ୍କୁ ପୋଲିସ ଉଠେଇ ନେଇଛି, କେବେ ଏଇ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳେନି କଂଗ୍ରେସର ଆନ୍ଦୋଳନ ନେଇକି ବରିଷ୍ଠ ନେତାମାନଙ୍କୁ ପୋଲିସ ଉଠେଇ।
ନିର୍ବାଚନ ସରିଛି ମ୍ୟାଡ଼ାମ, ଆପଣ ଦେଖୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇଛନ୍ତି, ଇଏ ଯେଉଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଜାଣି ଶୁଣି କୋଉଭଳି ଭାବରେ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ ଆଦାନୀକୁ ସମସ୍ତ ଦେଶର ପବ୍ଲିକ ପ୍ରପର୍ଟିକୁ ବିକ୍ରି କରିଦେଉଛି, ତା ବିରୁଦ୍ଧରେ ପବ୍ଲିକ ପ୍ରପର୍ଟିକୁ କେମିତି ସୁରକ୍ଷା ଦିଆଯିବ, ଗଣତନ୍ତ୍ରର ଏବଂ ଲୋକତନ୍ତ୍ରର କେମିତି ସୁରକ୍ଷା ଦିଆଯିବ, ସମ୍ବିଧାନକୁ କେମିତି ବଞ୍ଚାଯିବ, ତା ବିରୁଦ୍ଧରେ ସରକାର ବିରୁଦ୍ଧରେ ଇଏ ଆନ୍ଦୋଳନ ଆମେ ଡାକିଥିଲୁ। ଆଜି ଇଡି ଅଫିସ।
ତେବେ ସରକାରଙ୍କ ବିରୋଧରେ ଇଏ ଥିଲା ଆନ୍ଦୋଳନ। କଂଗ୍ରେସ ପକ୍ଷରୁ ଏକ ବିଶାଳ ଆୟୋଜନ କରାଯାଇଥିଲା। ଏଆଇସିସିର ନିର୍ଦ୍ଦେଶ କ୍ରମେ କେଉଁଭଳି ଭାବରେ ସାରା ଦେଶରେ ଏଭଳି ଇଡି ଅଫିସ ଘେରାଉ କରିବା ପାଇଁ ଏଆଇସିସି ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଓଡ଼ିଶାରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିଛି। ମହମ୍ମଦ ମୋକିମଙ୍କର ଯେଉଁ ରହିଥିଲା କାର୍ତ୍ତି ତାହା ଆଜି ଦେଖିବାକୁ ମିଳୁଛି ଏବଂ ମହମ୍ମଦ ମୋକିମ ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି। ବରିଷ୍ଠ ନେତୃବୃନ୍ଦଙ୍କୁ ଏକାଠି ଦେଖିବାକୁ ମିଳୁଛି। ଅଜୟ କୁମାର, ତାରା ବାହିନୀପତି, ମହମ୍ମଦ ମୋକିମ ଏପରି କଂଗ୍ରେସର ତମାମ ନେତୃବୃନ୍ଦ ଏକଜୁଟ ହୋଇଛନ୍ତି, ଏ ରଣହୁଙ୍କାର ଦେଇଛନ୍ତି ସରକାର ବିରୋଧରେ। ଯେତେବେଳେ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି ଏବଂ ବିଜେପି ସରକାର କେଉଁଭଳି ଭାବରେ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି, ଇଏ ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସମସ୍ତ କଂଗ୍ରେସ ନେତୃତ୍ୱଙ୍କୁ, ଯେଉଁ ଦଳୀୟ ନେତୃତ୍ୱ ରହିଛନ୍ତି, ସିନିୟର ଲିଡର ମାନେ ରହିଛନ୍ତି, ସମସ୍ତଙ୍କୁ ପୋଲିସ ଉଠାଇ ନେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ରଣହୁଙ୍କାର ସରକାରଙ୍କ ବିରୋଧରେ, ବିଜେପି ସରକାର ବିରୋଧରେ, ଯେତେବେଳେ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରାଯାଉଛି, ଏଥିପାଇଁ କଂଗ୍ରେସ ଆଜି ନିର୍ବାଚନର ପାଖାପାଖି 2 ମାସ ପରେ ଏଭଳି ଏକଜୁଟ ହୋଇଛନ୍ତି, ବଳ ପ୍ରଦର୍ଶନ କରିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଏଭଳି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା କି ତମାମ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ଏକାଠି ହେବା, ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା, ଇଏ ଚିତ୍ର ଆଜି ଆସିଛି ସାମ୍ନାକୁ।
ତମ ସାଙ୍ଗେ ଦେଖ ଅଡିଓ।
ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଘେରାଉ କରାଯାଇଛି। କଡ଼ା ସୁରକ୍ଷା ବଳ ଭିତରେ ଅନ୍ୟପଟେ ଇଡି ଅଫିସ ରହିଛି ଏବଂ ଦେଶବ୍ୟାପୀ ଇଡି ଅଫିସ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିବା ବେଳେ ଇଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱର। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ଥିବାବେଳେ ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଆନ୍ଦୋଳନ ଏକ ପ୍ରକାର ସଫଳ ହୋଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପିସିସି ସଭାପତି ରେସ୍ରେ ଥିବା ମହମ୍ମଦ ମୋକିମଙ୍କ ପାଇଁ ଆଜି ଏସିଡ୍ ଟେଷ୍ଟ ମଧ୍ୟ ଆମେ କହିପାରିବା। କିନ୍ତୁ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ରଣହୁଙ୍କାର ଦେଇଛି କଂଗ୍ରେସ, ଏକଜୁଟ ହୋଇଛନ୍ତି, ବିଜେପି ବିରୋଧରେ ବର୍ଷିଛନ୍ତି ତମାମ ନେତୃବୃନ୍ଦ, ପାଖାପାଖି 30,000 କର୍ମୀ ବିଭିନ୍ନ ଅଞ୍ଚଳରୁ ଆସିଥିବା, ରାଜ୍ୟ ସାରାରୁ ଆସିଥିବା 30,000 କର୍ମୀ ଆଜି ଏକଜୁଟ ହୋଇ ଇଡି ଅଫିସ ଘେରାଉ କରିବା ପାଇଁ ପ୍ରୟାସ କରାଯାଇଥିଲା। ବାଟରେ ତାଙ୍କୁ ବ୍ୟାରିକେଡ୍ କରି ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏ ବ୍ୟାରିକେଡକୁ ମାନିନାହାନ୍ତି କଂଗ୍ରେସ କର୍ମୀ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି। ପୋଲିସ କଂଗ୍ରେସ କର୍ମୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ସ୍ଥିତି କିଛି ଅଣାୟତ୍ତ ରହିଥିଲା। ପରବର୍ତ୍ତୀ ସମୟରେ ପୋଲିସ ବରିଷ୍ଠ ନେତୃତ୍ୱଙ୍କୁ, ଯେଉଁମାନେ ସିନିୟର ଲିଡର ରହିଛନ୍ତି, ସେମାନଙ୍କୁ ଉଠାଇ ନେଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, କଂଗ୍ରେସ ଭିତରେ ଏକତା ରହିଛି। ଆଜି ସେଭଳି କିଛି ମେସେଜ ସାମ୍ନାକୁ ଆସୁଛି, ସେଭଳି ଏକ ସନ୍ଦେଶ ଦିଆଯାଇଛି କଂଗ୍ରେସ ପକ୍ଷରୁ। କଂଗ୍ରେସର ବରିଷ୍ଠ ନେତାମାନେ ଏକଜୁଟ ଅଛନ୍ତି, ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ସେମାନେ ଆଗକୁ ବଢିଛନ୍ତି, ରଣହୁଙ୍କାର ଦେଇଛନ୍ତି, ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ସରକାର କେମିତି ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛନ୍ତି ସେ ବାବଦରେ ଅଭିଯୋଗ କରିଛନ୍ତି ଏବଂ ଆଗାମୀ ସମୟରେ ଇଏ ନିଆଁ ଆହୁରି ଜଳିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏଇଠି ଅଟକିବ ନାହିଁ କଂଗ୍ରେସ, ତୃଣମୂଳ ସ୍ତରରେ ପହଞ୍ଚିବ, ଲୋକଙ୍କର ସମର୍ଥନ ଏକଜୁଟ କରିବ, ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବ। ଇଏ ନିର୍ଦ୍ଦେଶ ଆସିଥିଲା ଏଆଇସିସିର। ଏଆଇସିସିର ନିର୍ଦ୍ଦେଶ ମୁତାବକ ଆଜି ରାଜ୍ୟରେ କଂଗ୍ରେସ ପୁରାପୁରି ଆକ୍ଟିଭ ଫର୍ମରେ ରହିଥିବା ଦେଖିବାକୁ ମିଳୁଛି। ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ ଏବଂ ବରିଷ୍ଠ ନେତୃତ୍ୱଙ୍କ ସାଥିରେ ନେଇ କେମିତି ଏକଜୁଟ ହୋଇ ଇଡି ଅଫିସ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ କଂଗ୍ରେସର ଯେଉଁ ରହିଥିଲା ଆନ୍ଦୋଳନ ତା ଏକ ପ୍ରକାର ସଫଳ ହୋଇଥିବା ମଧ୍ୟ କଂଗ୍ରେସ କର୍ମୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।